ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ସରିଲା 2022 ବର୍ଷ ମାଂସାଶୀ ଓ ତୃଣଭୋଜି ଜନ୍ତୁ ଗଣନା। ଜାନୁଆରୀ 20ରୁ 6 ଦିନ ଧରି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ, କଲରା ପତରିଆ ବାଘ, ହରିଣ, ସମ୍ବର, ଗୋୟଲ, ଚଉସିଂଘା, ନୀଳଗାଈ, ଭାଲୁ ଆଦି କେତେ ଜୀବଜନ୍ତୁ ଅଛନ୍ତି ତାକୁ ନେଇ ଗଣନା କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟକ୍ରମ ହୋଇଥିଲା। ଏହି ଗଣନା କାର୍ଯ୍ୟକ୍ରମରେ 26 ଟିମ୍ରେ 78 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିଲେ। ଡେବ୍ରିଗଡ଼ ଅଭୟାରଣ୍ୟରେ ଲାଗିଥିବା 90ଟି କ୍ୟାମେରା ଟ୍ରାପ୍ ଓ ଜୀବଜନ୍ତୁଙ୍କ ପାଦଚିହ୍ନ ଆଦିକୁ ନେଇ ଗଣନା କରାଯାଇଥିବା ରିପୋର୍ଟକୁ ହୀରାକୁଦ ବନ୍ୟପ୍ରାଣୀ ଡିଏଫଓଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା ଏକ ମାସ ପରେ ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ଡେବ୍ରିଗଡ଼ ଅଭୟାରଣ୍ୟରେ କେତେ ମହାବଳ ବାଘ, କଲରା ପତରିଆ ବାଘ ଓ ଅନ୍ୟ ଜୀବଜନ୍ତୁ ଅଛନ୍ତି ତାହା ଜଣାପଡ଼ିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଏଫଓ ଅଂଶୁମାନ ପ୍ରଜ୍ଞା ଦାସ କହିଛନ୍ତି। 2018 ଟାଇଗର ସେନ୍ସସ୍ ଗଣନାରେ ଡେବ୍ରିଗଡ଼ ଅଭୟାରଣ୍ୟରେ 70ରୁ ଅଧିକ କଲରା ପତରିଆ ବାଘ ସହ ଏକ ମହାବଳ ବାଘ ଥିବା ଜଣାପଡ଼ିଥିଲା। କିନ୍ତୁ ଶିକାରୀମାନେ 2018/19 ମସିହାରେ ଡେବ୍ରିଗଡ଼ ଖଜୁରିଆ ଜଙ୍ଗଲରେ ମହାବଳ ବାଘକୁ ହତ୍ୟା କରିଥିଲେ। ଏହା ବାଦ 2018 ଗଣନାରେ 1 ସ୍କୋୟାର କିଲୋମିଟର ଜଙ୍ଗଲରେ 34ଟି ଲେଖାଏଁ ତୃଣଭୋଜି ଜନ୍ତୁ ରହିଥିବା ଜଣାପଡ଼ିଥିଲା। ତେବେ ଏ ବର୍ଷ ଗଣନାରେ କେତେ ମାଂସାଶୀ ଓ ତୃଣଭୋଜି ପ୍ରାଣୀ ଅଛନ୍ତି ତାହା ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ।
ବର୍ତ୍ତମାନ ଆମେ ଟାଇଗର ସେନ୍ସସ୍ ସାରି ଫେରୁଛୁ। ପ୍ରଥମ 3 ଦିନ ଆମେ ମାଂସାଶୀ ପ୍ରାଣୀ ଏବଂ ବୃହତ୍ ତୃଣଭୋଜୀ ପ୍ରାଣୀମାନଙ୍କର ସର୍ଭେ କରିଥିଲୁ, ଯେଉଁଥିରେ ମାଂସାଶୀ ପ୍ରାଣୀମାନଙ୍କର ଆମର ପ୍ରତ୍ୟକ୍ଷ ଦେଖି ତଥା ତାଙ୍କର ମଳ, ପାଦ ଚିହ୍ନ, ରାମପୁଡ଼ା ଦାଗ, କିଲିଂ ଏଭିଡେନ୍ସ ଇତ୍ୟାଦିର ତଥ୍ୟ ସଂଗ୍ରହ କରିଥିଲୁ। ଏବଂ ପରବର୍ତ୍ତୀ 3 ଦିନ ଆମେ ବିଟ୍ରେ କରାଯାଇଥିବା ଟ୍ରାଞ୍ଜାକ୍ଟ ଲାଇନ୍ରେ ତୃଣଭୋଜୀ ପ୍ରାଣୀମାନଙ୍କର ସର୍ଭେ କରିଥିଲୁ। ଏବଂ ଟ୍ରାଞ୍ଜାକ୍ଟରେ ଫେରିଲା ବେଳେ ଆମର ଗଛ, ବୁଦା, ଅନାବନା ଘାସ, ଗୁଳ୍ମ ଇତ୍ୟାଦିର ମଧ୍ୟ ସର୍ଭେ କରାହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଆମ ଡିଭିଜନରେ 100ରୁ ଉର୍ଦ୍ଧ୍ୱ ପଗ୍ ମାର୍କ ଆମେ କଲେକ୍ସନ୍ କରିଛୁ, ଟ୍ରେସିଂ କାଷ୍ଟ କରାହେଇଛି। ତାକୁ ଡାଟା ଆନାଲିସିସ୍ ପାଇଁ ଆମେ ଡିଏଫ୍ ଅଫିସ୍ ପଠାଇବୁ। ସେଠୁ ଡାଟା ଆନାଲିସିସ୍ ହେଲା ପରେ ଜଣାପଡ଼ିବ କେତେ ବାଘ ଅଛନ୍ତି।
ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ବ୍ୟାଘ୍ର ଏବଂ ହସ୍ତୀ ଗଣନା କାର୍ଯ୍ୟ ସମ୍ପାଦିତ ହୋଇଛି। ଆମର ଡେବ୍ରିଗଡ଼ ଅଭୟାରଣ୍ୟରେ ଦୀର୍ଘ 6 ଦିନ ଧରି ଆମର ସମସ୍ତ ବନପାଳ, ବନରକ୍ଷୀ ଏବଂ ଅସ୍ଥାୟୀ କର୍ମଚାରୀମାନଙ୍କୁ ଉକ୍ତ ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ପ୍ରଥମ 3 ଦିନ 20, 21, 22ରେ ମାଂସାଶୀ ପ୍ରାଣୀ ଏବଂ ବୃହତ୍ ତୃଣଭୋଜୀ ପ୍ରାଣୀମାନଙ୍କର ଗଣନା କାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ 3 ଦିନରେ ତୃଣଭୋଜୀ ପ୍ରାଣୀମାନଙ୍କର ଗଣନା କାର୍ଯ୍ୟ କରାଯାଇଥିଲା। ଏଥିପାଇଁ ସମସ୍ତ ବିଟ୍ ଅଞ୍ଚଳକୁ ୟୁନିଟ୍ ଭାବରେ ନିଆଯାଇଥିଲା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତି, ଦ ଉତ୍କଳ ସମାଚାର ଲାଇଭ୍।